ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାଳ ଛତୁର ଗୋଟେ ନୂଆ ରେସିପି କରି ଦେଖେଇବି, ଯେଉଁଟାକି କରିବାକୁ ବହୁତ ସହଜ ଏବଂ ସୁଆଦିଆ ହେଇଥାଏ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଚାଲନ୍ତୁ ତିଆରି କରିବା ପାଳ ଛତୁର ଏଇ ନୂଆ ରେସିପିକୁ। ଏହି ରେସିପି ପାଇଁ ମୁଁ ଏଠି ହାଫ୍ କେଜି ଫ୍ରେଶ୍ ଛତୁ ନେଇଛି। ଏହି ଛତୁକୁ ଆମେ ଭଲ ଭାବରେ ବାଛି ନେବା ଏବଂ ବଡ଼ ବଡ଼ ଖଣ୍ଡ କରି କାଟି ରଖିବା। ଏବେ ଦେଖନ୍ତୁ, ସବୁ ଛତୁ ତ ମୁଁ ବାଛି ଦେଇଛି, ୟାକୁ ଗୋଟେ ସାଇଡ଼ରେ ରଖିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇଟି ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ତେଲ ପକାଇ ନେବା। ଏଠି 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲଟି ମଧ୍ୟ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଖଣ୍ଡେ ଡାଲଚିନି ପକାଇ ନେବା, 2ଟି ଗୁଜୁରାତି, 3-4ଟି ଲବଙ୍ଗ ପକାଇ ନେବା। ଗୋଟେ ବଡ଼ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ରଖିଛି, ଏହାକୁ ପକାଇ ଅଳ୍ପ ଟିକେ ଭାଜିବା। ଏବେ ଏଥିରେ ଆମେ 8-10ଟି ରସୁଣ କୋଲା ପକାଇ ନେବା, ହାଫ୍ ଇଞ୍ଚରୁ ଅଧିକା ଅଳ୍ପ ଟିକେ ଅଦା ପକାଇ ନେବା, ଖଣ୍ଡ ଖଣ୍ଡ କରି କାଟି ରଖିଛି। ଏଇ ଅଦାକୁ ପକାଇ ଆମେ ଟିକେ ଭାଜି ନେବା। ପ୍ରାୟ 1 ମିନିଟ୍ ଭାଜିଲା ପରେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଏଠି ଟମାଟୋ ମଧ୍ୟ ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ରଖିଛି। ଏଇ ଟମାଟୋ ପକାଇ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଏଥିରେ 6-7ଟି କାଜୁ ପକାଇ ନେବା, ପୁଣି ଆମେ ଭାଜିଦେବା। ଏବେ ଦେଖନ୍ତୁ, ଆମର ତ ଭାଜି ହେଇ ଆସିଲାଣି। ଏହାକୁ ଏବେ ଗ୍ୟାସ୍ ଅଫ୍ କରି ଆମେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁଣି ସେଇ କଡ଼େଇକୁ ଆଉ ଥରେ ଗ୍ୟାସ୍ରେ ବସେଇ ନେବା। ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଏଠି ମୁଁ ଆଉ ଗୋଟେ ବଡ଼ ପିଆଜକୁ ପାଖୁଡ଼ା ପାଖୁଡ଼ା କରି କାଢ଼ି ରଖିଛି, ଏହାକୁ ଏବେ ସେଇ ତେଲରେ ପକାଇ ଭାଜି ନେବା। ଏଥିରେ ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରି କାଟି ରଖିଛି, ଏହାକୁ ପକାଇ ଅଳ୍ପ ଟିକେ ଭାଜି ନେବା। ଏବେ ସବୁକୁ ଏକାଠି ଭାଜିବା। ମାତ୍ର 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ଏହାକୁ ପ୍ଲେଟ୍ରେ ଆମେ କାଢ଼ି ନେବା। ଏହାକୁ ପ୍ଲେଟ୍ରେ କାଢ଼ି ନେଇ ଆମେ ଗୋଟେ ସାଇଡ଼୍ରେ ରଖିନେବା। ପୁଣି କଡ଼େଇଟି ଗରମ କରିବା। ବଳକା ତେଲରେ ଆମେ ଆଳୁକୁ ଭାଜିବା। ଏଠି ମୁଁ ଗୋଟେ ବଡ଼ ଆଳୁ ନେଇଛି। ଏ ଆଳୁକୁ ଭଲ ଭାବରେ ପରିଷ୍କାର କରି ସ୍କୋୟାର ସାଇଜ୍ର କାଟି ରଖିଛି। ଏହି ଆଳୁକୁ ପକାଇ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏହା ତ ଭାଜି ହେଇ ଆସିଲାଣି। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଆଳୁଟି କାଢ଼ି ସାରିଲା ପରେ ସେଇ ବଳକା ତେଲରେ ପୁଣି ଟିକେ ତେଲ ପକାଇ ନେବା। ଏବେ ଏଥିରେ ଆମେ ଛତୁକୁ ପକାଇବା। ଛତୁକୁ ମୁଁ ଭଲ ଭାବରେ ଧୋଇ ଚିପୁଡ଼ି ରଖିଛି, କାହିଁକିନା ଛତୁରେ ବହୁତ ପରିମାଣ ପାଣି ଥାଏ, ତେଣୁ ଚିପୁଡ଼ିକି ରଖିବା ନିହାତି ଦରକାର। ଏବେ ଏଇ ଛତୁକୁ ଆମେ ପକାଇ ଭାଜି ନେବା। ଏମିତି କରିବା ଦ୍ୱାରା ଛତୁଟି ଆଉ ତରକାରୀରେ ମିଶି ନଯାଇ ଗୋଟା ଗୋଟା ହିଁ ରହିବ। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇ ଛତୁ ଭାଜି ହେବା ଭିତରେ ଏବେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ଭାଜି ରଖିଥିବା ପିଆଜ, ଅଦା, ରସୁଣ, ଟମାଟୋ, କାଜୁକୁ ଆମେ ବ୍ଲେଣ୍ଡିଂ ଜାର୍ରେ ରଖି ଫାଇନ୍ ପେଷ୍ଟ କରିନେବା। ଏହି ରେସିପି ଦେଖିଲା ପରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ତ ହେଇଗଲାଣି। ଏହାକୁ ଅନ୍ୟ ଏକ ପାତ୍ରରେ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ପୁଣି ଦେଖିବା ଛତୁକୁ। ଛତୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ରଖିବା। ସେଇ କଡ଼େଇକୁ ପୁଣି ଆମେ ଗ୍ୟାସ୍ରେ ଗରମ କରିବା। ଏଥିରେ ତେଲ ଦେଇଦେବା। ତେଲଟି ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ଜିରା ପକାଇବା। ଜିରାଟି ଟିକେ ଫୁଟି ଆସିଲେ ଆମେ ଏଥିରେ ବଟା ମସଲାକୁ ପକାଇଦେବା। ଏବେ ଏହାକୁ ଆମେ ଅଳ୍ପ ଟିକେ କଷି ନେବା। ବାକି ବ୍ଲେଣ୍ଡିଂ ଜାର୍କୁ ଧୋଇ ଆମେ ଏଇ ପାଣିକୁ ୟୁଜ୍ କରିନେବା। ଟିକେ ପାଣି ପକାଇଦେଲେ ଆମର ମସଲାଟି ପୋଡ଼ିବନି, ଭଲ ଭାବରେ କଷି ହେଇଯିବ। ଏବେ ଏହାକୁ ଆମେ କଷି ନେବା। ଏବେ ଆସନ୍ତୁ ଏଥିରେ ଆମେ ଗୁଣ୍ଡ ମସଲା ପକାଇ ନେବା। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ରୁ ଟିକେ ଅଧିକା ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ପକାଇ ନେଲି। ଏବେ ପୁଣି ଆମେ ଏହାକୁ କଷି ନେବା। ଟିକେ ସମୟ କଷିଲା ପରେ ଆମେ ଏଥିରେ ଆଳୁ ପକାଇ ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଗଲା। ଭାଜି ରଖିଥିବା ଆଳୁକୁ ଏବେ ପକାଇ ନେବା। ଏଇ ଆଳୁର ପରିମାଣ ଆପଣ କମ୍ ବେଶୀ କରିପାରନ୍ତି। ଏଠି ମୁଁ ଗୋଟେ ଆଳୁ ୟୁଜ୍ କରିଛି, ଆପଣ ମଧ୍ୟ 2ରୁ 3ଟି ଆଳୁ ୟୁଜ୍ କରିପାରିବେ କିମ୍ବା କମ୍ ମଧ୍ୟ କରିପାରିବେ। ଏବେ ଏ ଆଳୁ ଆଉ ମସଲାକୁ ଭଲ ଭାବରେ ସିଝିବା ପାଇଁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା।
ଦେଖନ୍ତୁ, ଏବେ କଭର୍ କାଢ଼ି ନେବା। ଭଲ ଭାବରେ ଆମର ମସଲାଟି କଷି ହେଇଯାଇଛି, ଅଏଲ୍ ରିଲିଜ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଛତୁ ପକାଇ ନେବା। ଭାଜି ରଖିଥିବା ଛତୁକୁ ପକାଇ ପୁଣି ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଛତୁ ମସଲାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରି ରଖିନେବା। ଏବେ ତ 1 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଛତୁ। ଏହାକୁ ପୁଣି ଅଳ୍ପ ଟିକେ ଆମେ ଘାଣ୍ଟି ନେବା। ଏଥିରେ ଭାଜି ରଖିଥିବା ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋକୁ ପକାଇ ନେବା। ପୁଣି ଟିକେ ଘାଣ୍ଟି ନେବା। ପ୍ରାୟ 1 ମିନିଟ୍ ପାଖାପାଖି ଆମେ ଏହାକୁ ଏମିତି ମିକ୍ସ କରିନେବା। ମିକ୍ସ ହେଲା ପରେ ଆମେ ଏଥିରେ ପାଣି ଦେବା। ସବୁବେଳେ ମନେ ରଖିଥିବେ, ପାଣି ୟୁଜ୍ କଲାବେଳେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କରିବା ଦ୍ୱାରା ଆମର ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଏବଂ ସହଜରେ ହେଇଯାଇଥାଏ। ଏଠି ଯେତିକି ଆବଶ୍ୟକ ଆମେ ପାଣି ନେଇ ନେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଇ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ପୁଣି ଟିକେ ଘାଣ୍ଟି ନେବା। ଏବେ ଏହାକୁ ଆମେ ସିଝିବା ପାଇଁ କଭର୍ କରିନେବା। ପ୍ରାୟ 3 ମିନିଟ୍ ପାଖାପାଖି ମୁଁ ଏଠି କଭର୍ କରିନେଲି। ଏବେ କଭର୍ କାଢ଼ି ମୁଁ ଏଠି ଗୋଟେ ଲଙ୍କାକୁ 2 ଫାଳ କରି ପକାଇ ନେଇଛି। ଏବେ ଏଥିରେ କିଛି କସ୍ତୁରୀ ମେଥି ଆମେ ହାତରେ ଏମିତି କ୍ରସ୍ କରି ପକାଇ ନେବା। ପକାଇ ଏହାକୁ ଘାଣ୍ଟି ନେବା। ଏବେ ପୁଣି 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଆମେ ଗରମ ମସଲା ପକାଇ ନେବା। ଶେଷରେ ଧନିଆ ପତ୍ର ପକାଇ ନେବା, ଟିକେ ଘାଣ୍ଟି ନେବା। ଏବେ ଆମର ଏଇ ଛତୁ ପାଳ ଛତୁ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ମୋର ଏଇ ରେସିପିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thanks for watching.